ଆମ ପାଇଁ ଏକ ଗୌରବର ଦିନ କି 16, 17, 18ରେ ସ୍ପେଶାଲ ପାର୍ଲାମେଣ୍ଟ ସେସନ୍, ଦେଶର ପ୍ରଧାନମନ୍ତ୍ରୀ ମହିଳାଙ୍କୁ ଅଧିକାର ପ୍ରତିନିଧିତ୍ୱ ଦେବା ପାଇଁ ତାଙ୍କର ପ୍ରତିବଦ୍ଧତା ଥିବା କାରଣରୁ ସ୍ପେଶାଲ ପାର୍ଲାମେଣ୍ଟ ସେସନ୍ ମହିଳାଙ୍କ ଅଧିକାର ପାଇଁ ଆଣିଛନ୍ତି। ସେଥିପାଇଁ ଓଡ଼ିଶାର ଆମେ ସମସ୍ତ ମହିଳା, ପ୍ରଶାସନିକ ଅଧିକାରୀ, ଗଭର୍ଣ୍ଣାନ୍ସରେ ଥିବା ମହିଳା, ବିଜନେସରେ ଥିବା ମହିଳା, ଆମ ସୋସାଇଟିର ସମସ୍ତେ ଆମେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଦେଉଛୁ। ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ମହିଳାଙ୍କ ଅଧିକାର ଦେବା ପାଇଁ ଯେଉଁ ଐତିହାସିକ ସମୟକୁ ଆମେ ସମସ୍ତେ ଅପେକ୍ଷା କରିଛୁ। ଲାଗୁଛି ନିଶ୍ଚିତ ଭାବେ ମହିଳାଙ୍କ ହିତରେ, ମହିଳାଙ୍କ ଅଧିକାରର ଆମ ପାର୍ଲାମେଣ୍ଟରେ ପାସ୍ ହେବ ଏବଂ ମହିଳା 33% ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବେ। ଯେଉଁ ଫର୍ମାଟରେ ଆସୁ, ସିଟ୍ ବଢ଼ୁ, ଡିଲିମିଟେସନ୍ ହେଉ, 29ରେ ଲାଗୁ କରିବାର ଯେଉଁ ପ୍ରତିବଦ୍ଧତା ଅଛି, ଇଏ ନିଶ୍ଚିତ ଭାବେ ମହିଳାଙ୍କ ପାଇଁ ଗୋଟେ ନୂଆ ସ୍ୱପ୍ନ ଦେଖିବା, ନୂଆ ଭାରତର ନାରୀ ଶକ୍ତି ଭାବେ ଉଭା ହେବା ପାଇଁ ଗୋଟେ ବଡ଼ ସୁଯୋଗ। ମୁଁ ଆଶା କରିବି ଯେଉଁ ଭଉଣୀମାନେ ମିସ୍ କଲ୍ ମାଧ୍ୟମରେ ଯେଉଁ 9667173333, ଏଥିରେ ମିସ୍ କଲ୍ ମାଧ୍ୟମରେ ଆମେ ୟାକୁ ସପୋର୍ଟ କରିବା ଏବଂ ଇଏ ଆମ ପାଇଁ, ଆମ ହିତରେ, ମହିଳାଙ୍କର ବିକାଶରେ ଗୋଟେ ନୂଆ ଯୁଗାନ୍ତକାରୀ ପଦକ୍ଷେପ। ତେଣୁ ଆମେ ସମସ୍ତେ ମହିଳା ୟାକୁ ସମର୍ଥନରେ ବାହାରିବା। ଆମ ପାଇଁ ଏକ ଗୌରବର ଦିନ କି 16, 17, 18ରେ ସ୍ପେଶାଲ ପାର୍ଲାମେଣ୍ଟ ସେସନ୍, ଦେଶର ପ୍ରଧାନମନ୍ତ୍ରୀ ମହିଳାଙ୍କୁ ଅଧିକାର ପ୍ରତିନିଧିତ୍ୱ ଦେବା ପାଇଁ ତାଙ୍କର ପ୍ରତିବଦ୍ଧତା ଥିବା କାରଣରୁ ସ୍ପେଶାଲ ପାର୍ଲାମେଣ୍ଟ ସେସନ୍ ମହିଳାଙ୍କ ଅଧିକାର ପାଇଁ ଆଣିଛନ୍ତି। ସେଥିପାଇଁ ଓଡ଼ିଶାର ଆମେ ସମସ୍ତ ମହିଳା, ପ୍ରଶାସନିକ ଅଧିକାରୀ, ଗଭର୍ଣ୍ଣାନ୍ସରେ ଥିବା ମହିଳା, ବିଜନେସରେ ଥିବା ମହିଳା, ଆମ ସୋସାଇଟିର ସମସ୍ତେ ଆମେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଦେଉଛୁ। ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ମହିଳାଙ୍କ ଅଧିକାର ଦେବା ପାଇଁ ଯେଉଁ ଐତିହାସିକ ସମୟକୁ ଆମେ ସମସ୍ତେ ଅପେକ୍ଷା କରିଛୁ। ଲାଗୁଛି ନିଶ୍ଚିତ ଭାବେ ମହିଳାଙ୍କ ହିତରେ, ମହିଳାଙ୍କ ଅଧିକାରର ଆମ ପାର୍ଲାମେଣ୍ଟରେ ପାସ୍ ହେବ ଏବଂ ମହିଳା 33% ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବେ। ଯେଉଁ ଫର୍ମାଟରେ ଆସୁ, ସିଟ୍ ବଢ଼ୁ, ଡିଲିମିଟେସନ୍ ହେଉ, 29ରେ ଲାଗୁ କରିବାର ଯେଉଁ ପ୍ରତିବଦ୍ଧତା ଅଛି, ଇଏ ନିଶ୍ଚିତ ଭାବେ ମହିଳାଙ୍କ ପାଇଁ ଗୋଟେ ନୂଆ ସ୍ୱପ୍ନ ଦେଖିବା, ନୂଆ ଭାରତର ନାରୀ ଶକ୍ତି ଭାବେ ଉଭା ହେବା ପାଇଁ ଗୋଟେ ବଡ଼ ସୁଯୋଗ। ମୁଁ ଆଶା କରିବି ଯେଉଁ ଭଉଣୀମାନେ ମିସ୍ କଲ୍ ମାଧ୍ୟମରେ ଯେଉଁ 9667173333, ଏଥିରେ ମିସ୍ କଲ୍ ମାଧ୍ୟମରେ ଆମେ ୟାକୁ ସପୋର୍ଟ କରିବା ଏବଂ ଇଏ ଆମ ପାଇଁ, ଆମ ହିତରେ, ମହିଳାଙ୍କର ବିକାଶରେ ଗୋଟେ ନୂଆ ଯୁଗାନ୍ତକାରୀ ପଦକ୍ଷେପ। ତେଣୁ ଆମେ ସମସ୍ତେ ମହିଳା ୟାକୁ ସମର୍ଥନରେ ବାହାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।